ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ତ ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ମୁଁ ଏଇ କଟନ ଲୁଗାଟି ମିଶାଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଲୁଗାଟା କହିବେ। ତ ଏବେ ଯିବା ଆମେ ମନ୍ଦିରକୁ। ମନ୍ଦିରରେ ମୁଁ ଯିବାକୁ ଲେଟ୍ ହେଇଗଲାଣି। ତ ଏବେ ଶିବ ପାର୍ବତୀ ଭେଟ ଚାଲିଛି। ଏବେ ପାର୍ବତୀ ମହାପ୍ରଭୁ, ପାର୍ବତୀ ଦେବୀ ଆସିଲେ, ପାର୍ବତୀଙ୍କର ଶିବଙ୍କର ଭେଟ ହେବ। ଯଜ୍ଞ, ହୋମ, ନାମ କୀର୍ତ୍ତନ ସବୁ ଲାଗିଥିଲା ମନ୍ଦିରରେ। ତ ଏବେ ଶିବ ମହାପ୍ରଭୁ ଆସିଲେ। ଆମେ ଯେମିତି ବାପା ଘରକୁ ଯାଇଥିଲେ, ଶାଶୁଘରକୁ ଆସିଲେ ଭାର ଧରି ଆସନ୍ତି ନା, ସେମିତି ମୁଁ ଦେଖିଛି, ଆରଥର ଦେଖିଥିଲି ଫାର୍ଷ୍ଟ ଟାଇମ୍, ମାନେ ଆରଥର ନାହିଁ, ତେହା ଆରଥର ବୋଧେ ଦେଖିଥିଲି, ଏଥର ବି ଦେଖୁଛି। ତ ଆପଣମାନେ ଦେଖନ୍ତୁ, ମହାପ୍ରଭୁ କେମିତି ଭାର ଧରିକି ଆସିବେ। ଆମେ ଯେମିତି ଶାଶୁଘରୁ ଧରି ଆସୁଛେ ଭାର, ତ ସେ ବି ଆସୁଛନ୍ତି। ଦେଖନ୍ତୁ, ଏଇଠି ମୁଣ୍ଡରେ ଧରିକି ଜଣେ ଚାଙ୍ଗୁଡ଼ିରେ ଧରିକି ଯାଉଛନ୍ତି ଗୋଟେ କୁଣ୍ଢି, ଆଉ ଆମର ଏପଟେ କୁହାଯାଉଛି କୁଣ୍ଢିରେ ଧରିକି ଯାଉଛନ୍ତି। ତ ସେ ଗଲେ। ତ ଏବେ ମୁଁ ଆପଣମାନଙ୍କୁ ଶିବରାତ୍ରିର ସେ ଯେଉଁ ଦୀପଟାକୁ ଦେଖେଇବି। ଦୀପ ଯେଉଁ ଉଠୁଛି 12ଟାରେ, ଆମର ଏପଟେ 12ଟା ହେଲେ ଉଠୁଛି ଦୀପ। ଆପଣ ସେପଟେ କେତେଟା ରାତିରେ ଉଠୁଛି ମୋତେ କମେଣ୍ଟରେ ନିହାତି କହିବେ। ଆମର ଏଠି ଶିବରାତ୍ରିରେ ଦୀପ ଉଠିଲା ଆସି ରାତି 12ଟା ହେଇଯାଉଛି। ଆଉ ଯେହେତୁ ଆମର ଶିବରାତ୍ରିରେ ପୁରା ଉଜାଗର ରହିବାର ନାହିଁ, ତ ମୁଁ 12ଟା ରାତିରେ ଦୀପ ଉଠିଲା ପରେ ଘରକୁ ରିଟର୍ନ ପଳେଇ ଆସେ। ତ ସେଇଠି ସ୍ୱାସ୍ତିକର ମସ୍ତି ଚାଲିଥିଲା। ଏଠି ଯେଉଁ ପଇସା ଦେଇକି ଯେଉଁ କ'ଣ ଏନର୍ଜି ନଷ୍ଟ ଏଇ ପ୍ରକାର ଏଠି ପଇସା ଦେଇକି ଛାଡ଼ାଇଥିଲା ତା ଡେଇଁବା ପାଇଁ, ସେ ତ କିଛି ଡେଉନି। ତ ଚାଲ, ସେ ସାଇଡ଼୍ରେ ଗୁପଚୁପ୍ ଚାଟ୍ ସବୁ ବିକା ହେଉଥିଲା। ତ ପାଟି ଚାହୁଁଥିଲା ସିଆଡ଼େ କ'ଣ ଖାଇବି, କ'ଣ ଖାଇବି, କିଛି ଖାଇହେବନି, ଶିବରାତ୍ରି ତ ମନକୁ ବୁଝେଇକି ରଖିବାକୁ ପଡ଼ିଲା। ତ ସ୍ୱାସ୍ତିକର ଏଠି ମଜାମସ୍ତି ଚାଲିଛି। ତ ତାପରେ ମୁଁ ଆପଣମାନଙ୍କୁ କହୁଛି ସାଙ୍ଗମାନେ, ସତରେ ଆପଣଙ୍କ ସେପଟେ କେତେବେଳକୁ ଶିବରାତ୍ରିରେ ଦୀପ ଉଠିଲା ମୋତେ ନିହାତି କହିବେ। ଆପଣମାନେ ଶିବରାତ୍ରିରେ କେମିତି ପାଳନ କଲେ କହିବେ। ଦେଖନ୍ତୁ, ଏଇଟା ଥିଲା ଆମ ମନ୍ଦିରର ଫାଇନାଲ୍ ଲୁକ୍। ତ କେମିତି ଦେଖାଯାଉଛି ମୋତେ କହିବେ ଲୁକ୍ଟା। ତ ଏବେ ଯିବା, ରାତି ହେଇଗଲାଣି ମିନିମମ୍ 12ଟା ପାଖାପାଖି। ତ ଏବେ ଉଠିବ ଆମର ଶିବ ମହାପ୍ରଭୁଙ୍କ ମନ୍ଦିରରେ ଦୀପ। ତ ଚାଲନ୍ତୁ, ମୋ ସହିତ ଆପଣ ବି ଦୀପ ଉଠିବାର ଏନ୍ଜୟ କରନ୍ତୁ। ଆପଣଙ୍କ ମନରେ ଯାହା ମନସ୍କାମନା ଅଛି ମହାଦେବଙ୍କୁ ମାଗନ୍ତୁ, ସେ ଆଜି ସେ ନିଶ୍ଚୟ ପୁରା କରିବେ। ତ ଚାଲନ୍ତୁ, ଆଜି ଦେଖନ୍ତୁ ମହାଶିବରାତ୍ରିର ଦୀପୋତ୍ସବ। ମୁଁ ଆପଣ ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଓମ୍ ନମ ଶିବାୟ କହିକି ଏ ଶିବରାତ୍ରିର ମହାଦୀପ ଉଠିବାର ଏନ୍ଜୟ କରନ୍ତୁ। ଯେହେତୁ ଶିବରାତ୍ରି କରିଥିଲେ, ତା ବାସି ଦିନ କଲରା ଖାଇବାର ନିୟମ ଅଛି। ତ ମୁଁ କଲରା ଭାଜିଥିଲି। ଯେହେତୁ ଶନିବାର ପଡ଼ିଥିଲା, ତ ଆମ ଘରେ ଶନିବାର ବି ବିନା ପିଆଜ ରସୁଣ। ଯିଏ ମୋର ବ୍ଲଗ୍ରେ କଣ୍ଟିନ୍ୟୁସ୍ ଦେଖୁଥିବେ, ସେ ଜାଣିଥିବେ ଆମେ ଶନିବାର ପିଆଜ ରସୁଣ ଖାଉନା। ଛୁଆମାନଙ୍କ ପାଇଁ ମୁଁ ଆଳୁ ଭାଜି ଦେଇଥିଲି, ଆଳୁ ତା ସହିତ ମାଂସ ବଡ଼ି ଏମିତି ଭଜା କରିଦେଇଥିଲି। ସବୁ ବିନା ପିଆଜରେ ହିଁ ହେଇଛି, ଦେଖିକି ଜାଣିପାରୁଥିବେ। ତ ଡାଲମା କରିଦେଇଥିଲି। ଡାଲମା ସହିତ କରିଥିଲି ମୁଁ ସେ କ୍ୟାପ୍ସିକମ୍ର ଚିପ୍ସ, କ୍ୟାପ୍ସିକମ୍ ଛଣା କରିଥିଲି। ତ କ୍ୟାପ୍ସିକମ୍ ଛାଣି ସାରିଲା ପରେ ଆଉ ତ ଆଜି ଖରାବେଳେ ଶୋଇବାର ନାହିଁ। ତ ରୋଷେଇ ସାରିକିନା ପିଲାମାନଙ୍କ ସହିତ କିଛି ମଜାମସ୍ତି କଲି। ତ ଜାଣିଛନ୍ତି ସାଙ୍ଗମାନେ, ଛୋଟବେଳର କିଛି କଥା ମନେ ପଡ଼ିଗଲା। ଛୁଆମାନେ ଧରି ଆସିଥିଲେ ଛୋଟ ଛୋଟ ଆମ୍ବ। ମୁଁ ବି ଏମିତି ଛୋଟବେଳେ ମୋତେ ଆମ୍ବ ବହୁତ ପ୍ରିୟ। ଏବେ ବୟସ ଅନୁସାରେ ଟିକେ ଚେଞ୍ଜ ହେଇଯାଉଛି, ନହେଲେ ମୋତେ ଆମ୍ବ ବହୁତ ପ୍ରିୟ। ତ ତାଙ୍କେମାନେ ଆମ୍ବ ଧରି ଆସିଥିଲେ, ତାଙ୍କେ କ'ଣ ଖାଇବେ, ସବୁ ଯେ ଆମ୍ବ ମୁଁ ହିଁ ଖାଇଦେଲି। ତ ଆପଣମାନଙ୍କୁ କାହାକୁ କାହାକୁ ଏ ଭିଡ଼ିଓ ଦେଖିକିରି ପିଲାବେଳର କଥା, ପିଲାବେଳର ଏଇ ଟାଇମ୍ରେ ଆମ୍ବ ଖିଆ କଥା ମନେ ପଡ଼ିଗଲା, ମୋତେ କମେଣ୍ଟରେ ନିହାତି କହିବେ। ତ ହଉ ସାଙ୍ଗମାନେ, ମୋର ତ ଆମ୍ବ ଖିଆ ଏମିତି ଚାଲିଥିବ। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଏଠି ମୋତେ ସ୍ୱାସ୍ଥ୍ୟ ମାଗୁଛି ଆମ୍ବ ଦିଅ, କିନ୍ତୁ କଷି ଆମ୍ବ ଖାଇଲେ ପେଟ ଟାଣିବ ମୁଁ ଜାଣିଛି, ତ ତାକୁ ଦଉନି, ତାକୁ ଟିକେ ଟିକେ ଜଟେଇ ଦେଇ ମୁଁ ହିଁ ସବୁ ଖାଇଦେଉଛି, କାରଣ ତାର ପେଟ କାଟିବ। ଛୋଟ ଛୁଆ କହୁଛନ୍ତି ଆମ୍ବ କଢ଼ ଟାଇମ୍ରେ ଆମ୍ବ ଖାଇଲେ ପେଟ ଟାଣି ହେଲି। ବହୁତ ଟେଷ୍ଟି ଥିଲା, ଏତେ ଖଟା ଥିଲା, ଏତେ ମଜା ଲାଗୁଥିଲା, ଛୋଟବେଳର ସବୁ କଥା ମନେ ପଡ଼ିଯାଉଥିଲା। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।